ପ୍ରଥମେ ସେ ଯେଉଁ ରାସ୍ତାରେ ଚଲେଇ ଚଲେଇ ନେଉଛି, ଏଇଟା ଗୋଟେ ଜଘନ୍ୟ ଅପରାଧ।
ହଁ, ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଅପରାଧ। ଯେହେତୁ ତା ସ୍ତ୍ରୀ ସହିତ ଆଉ ଜଣେ ପୁରୁଷ ଆସି ଶୋଇକି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ତାକୁ ରଙ୍ଗେ ହାତ ଧରିଛି, ରାସ୍ତାରେ ଚଲେଇ ଚଲେଇ ନେଇଯିବାଟା ନିହାତି ଗୋଟେ ଜଘନ୍ୟ ଅପରାଧ। ନା ନା, ଗୋଟେ କଥା ଏଠି କୁହ, ତମ ସ୍ତ୍ରୀ ପାଖରେ ଚଢ଼ି ପିନ୍ଧି ଆଉ ଗୋଟେ ଟୋକା ଯାଇ ଶୋଇଥାନ୍ତା, ତମେ ତାକୁ ଏ ଜାଗାରେ ଧରିଥାନ୍ତ, ସେଠି ତମେ କ'ଣ କରିଥାନ୍ତ? ଟିକେ ଏତିକି ଆମକୁ କହିବ କି?
ମୋ ସ୍ୱାମୀକି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ।
ଗୁରୁଜୀ, ଟିକେ କହିଦେବ, ତମକୁ ଜୋର ଜବରଦସ୍ତ କରିଥିଲେ କି ତମେ ତମ ନିଜ ଇଚ୍ଛାରେ ଯାଇଥିଲ? ଟିକେ କହିଦେଲ।
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
ମାନେ ତମ କହିବା କଥା, ସେ ଯେତେ ବିଲରେ ଚାଷ କରୁଛି କରୁ, କିନ୍ତୁ ତମ ବିଲଟା ପଡ଼ିଆ ନ ରହିବା ଦରକାର ନା କ'ଣ? ବର୍ତ୍ତମାନ କିଛି ଦିନ ହେଲା ଆପଣମାନେ କଣ୍ଟିନ୍ୟୁ ଦେଖି ଆସୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରେମ କାହାଣୀ, ପୁଣି ନୂଆ ନୂଆ ଢଙ୍ଗରେ। ମାନେ ଆଗ ଭଳି ଆଉ କହୁନାହାନ୍ତି ଯେ ମୁଁ ତୋତେ ଭଲ ପାଏ, ମୁଁ ତୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହେଁ, ଏମିତି ଆଉ କହୁନାହାନ୍ତି। ବର୍ତ୍ତମାନ କହୁଛନ୍ତି ମୁଁ ତୋଠୁ ଫେଭର ଚାହେଁ, ତୋ ଦେହର ଉଷୁମ ଟାଣିବାକୁ ଚାହେଁ। ତ ଏଇଭଳି ଭାବରେ ବର୍ତ୍ତମାନ କହିବାକୁ ଶୁଣୁଛି। ମାନେ ନୂଆ ନୂଆ ଷ୍ଟାଇଲରେ ନୂଆ ନୂଆ ୱାର୍ଡ଼ ସବୁ ଶୁଣିବାକୁ ମିଳୁଛି। କିନ୍ତୁ ଆଜିର ଭିଡ଼ିଓଟା ଟିକେ ନିଆରା। ନା ତ କୌଣସି ଶିକ୍ଷକ ଛାତ୍ରୀଙ୍କ ସହିତ ପ୍ରେମ କାହାଣୀ, ନା କୌଣସି ଛାତ୍ର ଶିକ୍ଷୟିତ୍ରୀଙ୍କ ସହିତ ପ୍ରେମ କାହାଣୀ। ଏଇଟା ହେଉଛି ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ପ୍ରେମ କାହାଣୀ। ତ ଆଜି ଚାଲନ୍ତୁ ଟିକେ ଆଲୋଚନା କରିବା ପୁରୀ ନିମାପଡ଼ାର ଶିକ୍ଷକ ଶିକ୍ଷୟିତ୍ରୀ ଜଣକ ଗୋଟେ ଘରେ ପଶି ନଙ୍ଗଳା ହେଇ ଯେଉଁଭଳି ଭାବେ ତାଙ୍କ ଦେହର ବାସ୍ନାକୁ ଉପଭୋଗ କରୁଥିଲେ, ଆଉ ଠିକ୍ ସେହି ସମୟରେ ତାଙ୍କର ସ୍ୱାମୀ ଯାଇ ରଙ୍ଗେ ହାତ ଧରିଛନ୍ତି, ସେଇ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ତ ଜାଣିଥିବେ ଧରା ପଡ଼ିଲା ପରେ ସେମାନଙ୍କର ଅବସ୍ଥା କ'ଣ ହେଇଥିଲା। ଚଡ଼ି ପିନ୍ଧେଇ ନଙ୍ଗଳା କରି ହାତ ଗୋଡ଼କୁ ବାନ୍ଧି କେମିତି ରାସ୍ତାରେ ଫୁଲମାଳ ପକାଇ ଚଲେଇ ଚଲେଇ ନେଉଥିଲେ। ବୋଧେ ୟାଠାରୁ ଲଜ୍ଜାକର କଥା ଆଉ କିଛି ନାହିଁ। ଆଉ ସେଇ ଜାଗାରେ ଯଦି ଆଉ କିଏ ହେଇଥାନ୍ତା, ବୋଧେ ସେମାନେ ମରିସାରନ୍ତେଣି। କିନ୍ତୁ ଯେହେତୁ ଏମାନେ ଦୁଇ ଜଣ ଅଲଜ୍ଜା ଆଉ ବେଲଜ୍ଜା, ତ ମରିବେ ବା କାହିଁକି? କାହିଁକିନା ସେମାନେ ଜାଣିଛନ୍ତି ମରିଗଲେ ସରିଗଲା, ତ ଉପଭୋଗ କରିବେ କେମିତି? ତାପରେ ଆଉ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ଯେତେବେଳେ ନଙ୍ଗଳା ହେଇ ଚଡ଼ି ପିନ୍ଧି ସେ ଘରେ ଛିଡ଼ା ହେଇଥିଲେ, କେମିତି ସେ ଦୁଇ ଜଣ କଥାବାର୍ତ୍ତା କରୁଥିଲେ। କିନ୍ତୁ ଯେତେବେଳେ ବାହାରକୁ ଆସି ସାରିଲେ, ତାପରେ କେମିତି କଥାବାର୍ତ୍ତା କରୁଛନ୍ତି, ସତେ ଯେମିତି କିଛି ଜାଣିନାହାନ୍ତି। ସତରେ କି ତାଙ୍କୁ ଫସେଇ ଦିଆଯାଇଛି? ସେମାନେ ଦୁଇ ଜଣ ଦୁଇ ଜଣ କାହାକୁ ପରସ୍ପରକୁ ଚିହ୍ନି ନାହାନ୍ତି। ଶଳା, ଏତେ ବେଲଜ୍ଜା ହେଲେ ମଣିଷ ଚଳିବ ନା? ଛି ଶଳା, ତମେ କୁଆଡ଼େ ଶିକ୍ଷକ ଶିକ୍ଷୟିତ୍ରୀ, ଛୁଆମାନଙ୍କୁ ଯାଉଛ ପଢ଼େଇବାକୁ, କ'ଣଟା ପଢ଼ଉଛ, କ'ଣଟା ଶିକ୍ଷା ଦେଉଛ? ଆମେ ଏମିତି ଘରେ ବସିକି ନିଜ ସ୍ୱାମୀ ସ୍ତ୍ରୀକି ଛାଡ଼ିକି ନଗା ନଗି ହେଉଛୁ, ତମେ ଯାଇ ସେମିତି ନଗା ନଗି ଚଢ଼ାଚଢ଼ି ହୁଅ, ଏଇଆ ଶିକ୍ଷା ଦେବାକୁ ଯାଉଛ। ତମ ମୁହଁରେ କିଏ ଛେପ ପକଉନାହାନ୍ତି, ପ୍ୟାଣ୍ଟ ଖୋଲି ମୁତୁନାହାନ୍ତି ତମ ମୁହଁରେ। ଥୁ, ଯାହା ତ କରୁଥିଲ କରୁଥିଲ, ଧରା ପଡ଼ିଲ, ତାପରେ ଓଲଟା କେସ୍ଟା କେମିତି କରୁଛ? ହାଁ, ତମେ କ'ଣ ଭାବୁଛ ଏକା ଚାଲାକି, ଦୁନିଆ ସାରା ଲୋକ କେହି କିଛି ଜାଣିନାହାନ୍ତି? ସେ ପ୍ରଥମରୁ ସବୁ କହିସାରିଛି। ସେ ମାଷ୍ଟର ଯେଉଁ ଚଡ଼ି ପିଡ଼ି ହାତ ଏମିତି ଜାକିକି ଠିଆ ହେଇଥିଲା, ଆଜ୍ଞା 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 ଆଜ୍ଞା, ମୁଁ ସବୁ କିଛି ମାନିଯିବି, ଆଜ୍ଞା ଆଜ୍ଞା, ମୁଁ ତାକୁ 40 ଥର କରିଛି ନା 25 ଥର କରିଛି, କ'ଣଟା ଏମିତି କହୁଛି। ସେ ଅଲରେଡ଼ି ସବୁ ମାନି ସାରିଛି। ପୁଣି ପଛରେ ଯେଉଁ ନାଟକ କରୁଛ, ଏଗୁଡ଼ା ଶୁଣିବ କିଏ? ଆଁ, ଆଉ ଯେହେତୁ ସରକାର କହିଦେଇଛନ୍ତି ନା, ମହିଳାମାନଙ୍କୁ ସୁରକ୍ଷା ଦିଆଯିବ, ମହିଳାମାନଙ୍କୁ ଅତ୍ୟାଚାର କରାଯିବ ନାହିଁ, ସର୍ବପ୍ରଥମେ ମହିଳାମାନଙ୍କ କଥା ଶୁଣାଯିବ। ତ ଏଇଟା ହେଉଛି ତୁମର ଗୋଟେ ୱିକନେସ୍। ମାନେ ଏଇଟାକୁ ଦେଖେଇ ତୁମେ ଯାହାକୁ ଯେଉଁଠି ଯେମିତି ଫସେଇ ପାରିବ ନା କ'ଣ? କିନ୍ତୁ ମନେ ରଖିବା ଦରକାର, ଦେଖିବା ଲୋକ ଦେଖୁଛି। ଠିକ୍ ଅଛି, ଛାଡ଼ନ୍ତୁ। ବର୍ତ୍ତମାନ ସିଏ ତ ଯାହା କଲେ କଲେ, ରାସ୍ତାରେ ନଙ୍ଗଳା ହେଇ ଚାଲିଲେ, ପୋଲିସ ଷ୍ଟେସନ ଗଲେ, ଫୁଲମାଳ ପକେଇ ବୁଲିଲେ, ସେ ତ ଗଲା। ତାପରେ କେସ୍ କଲା ପରେ ତାଙ୍କ ଓକିଲ ଜଣକ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ତାଙ୍କ କଥା ଶୁଣିବା ଆଗେ।
ସିଏ ରାସ୍ତାରେ ଚଲେଇ ଚଲେଇକା ଜଣକୁ ନେଇପାରୁଛି ବାଡ଼େଇକିରି ଦୁଇ ଜଣଙ୍କୁ, ମାନେ ଦୁଇ ଜଣ ଇଏଙ୍କୁ, ତା ଅର୍ଥ ଏଠି ନିଶ୍ଚିତ ଭାବରେ ଇନୋସେଣ୍ଟ ମୁଁ ଭାବୁଛି ସେ ଲେଡ଼ିଟି ହେଇଥିବ।
ଓକିଲ ବାବୁ ଜଣକ କହୁଛନ୍ତି ଯେ ସେସବୁ ଦେଖିଲା ପରେ ମୋତେ ଲାଗୁଛି ସେ ଲେଡ଼ି ଜଣକ ଭାରି ଇନୋସେଣ୍ଟ ହେଇଥିବେ। ଠିକ୍ ଅଛି, ଦେଖିବା ସେ ଲେଡ଼ି ଜଣକ କେତେ ଇନୋସେଣ୍ଟ।
ଦାରିଆଣି କଥା ସେଠି ଦାରିଆଣି।
ଦେଖିଲେ ସେ ଲେଡ଼ି ଜଣକ କେତେ ଇନୋସେଣ୍ଟ? ତାଙ୍କ ସ୍ୱାମୀ ତାଙ୍କୁ କହୁଛନ୍ତି ଯେ ଦାରିଆଣି ନା ହଁ କ'ଣ ହେଲା? ତ ଏଥିରୁ ଜାଣନ୍ତୁ ଯେ ସିଏ ନିଜେ ସ୍ୱୀକାର କରୁଛନ୍ତି ଯେ ସେ ନିଜେ ଗୋଟେ ଦାରିଆଣି ବୋଲି। ତ କିନ୍ତୁ ଓକିଲ ବାବୁ ଏଠି କହୁଛନ୍ତି ସେ ଲେଡ଼ି ଜଣକ ଭାରି ଇନୋସେଣ୍ଟ। ତ ଏଇଠି ଆପଣମାନେ ବିଚାର କରନ୍ତୁ ଯେ ସେ ଲେଡ଼ି ଜଣକ କେତେ ଇନୋସେଣ୍ଟ।
ପ୍ରଥମେ ସେ ଯେଉଁ ରାସ୍ତାରେ ଚଲେଇ ଚଲେଇ ନେଉଛି, ଏଇଟା ଗୋଟେ ଜଘନ୍ୟ ଅପରାଧ।
ହଁ, ନିଶ୍ଚିତ ଭାବରେ ଗୋଟେ ଜଘନ୍ୟ ଅପରାଧ। ଯେହେତୁ ତା ସ୍ତ୍ରୀ ସହିତ ଆଉ ଜଣେ ପୁରୁଷ ଆସି ଶୋଇକି ତା ସହିତ ଶାରୀରିକ ସମ୍ପର୍କ ରଖୁଥିଲା, ଆଉ ତାକୁ ରଙ୍ଗେ ହାତ ଧରିଛି, ରାସ୍ତାରେ ଚଲେଇ ଚଲେଇ ନେଇଯିବାଟା ନିହାତି ଗୋଟେ ଜଘନ୍ୟ ଅପରାଧ। କାରଣ ସୁପ୍ରିମକୋର୍ଟ କହିଦେଇଛନ୍ତି ପରା, ପରକୀୟା ପ୍ରୀତି ପାପ ନୁହଁ କି ଅପରାଧ ନୁହଁ। ଆଉ ଓକିଲ ବାବୁ ସେଇ କଥା କହିଲେ, ବୁଝିପାରିଲ? କହିବ ଭାଇ, ତମେ ସିଧା କଥା କହୁନ, କିଛି ପଇସା ପାଇଁ ତମେ ଏମିତି କହୁଛ, ସତକୁ ମିଛ, ମିଛକୁ ସତ ନ କଲେ ତମ ପେଟ ପୁରିବନି। ଏଇଟା ଗୋଟେ ଓଲଟା ସିଧା କଥାବାର୍ତ୍ତା କ'ଣ କରୁଛ? ହାଁ, ଯେଉଁଟା ନ୍ୟାୟଯୁକ୍ତ କଥା ସେଇଟା କହୁନ। ନା ନା, ଗୋଟେ କଥା ଏଠି କୁହ, ତମ ସ୍ତ୍ରୀ ପାଖରେ ଚଢ଼ି ପିନ୍ଧି ଆଉ ଗୋଟେ ଟୋକା ଯାଇ ଶୋଇଥାନ୍ତା, ତମେ ତାକୁ ଏ ଜାଗାରେ ଧରିଥାନ୍ତ, ସେଠି ତମେ କ'ଣ କରିଥାନ୍ତ? ଟିକେ ଏତିକି ଆମକୁ କହିବ କି?
ନିଶ୍ଚିତ ଭାବରେ ହଜବେଣ୍ଡଟି ହିଁ ଜଣାପଡ଼ୁଛି ଯେ ଏଠି କ୍ରାଇମ୍ କରୁଛି ଆଉ ଏସବୁ ପ୍ରି ପ୍ଲାନ୍ଡ ହେଇପାରେ।
ହଁ, ନିଶ୍ଚିତ ଭାବରେ ହଜବେଣ୍ଡ ଗୋଟେ କ୍ରାଇମ୍ କରୁଛି, କାହିଁକି ନା ସେ ତାକୁ ଧରିଛି ନା, ଅଲଗା ପୁରୁଷ ସହିତ ଶୋଇଥିବା ବେଳେ ତା ହଜବେଣ୍ଡ ତାକୁ ଧରିଛି।
ସେଇଟା ହେଉଛି ଗୋଟେ ବହୁତ ବଡ଼ କ୍ରାଇମ୍। ଆଉ ତାପରେ ଓକିଲ ମହୋଦୟ ଜଣକ କ'ଣ କହୁଛନ୍ତି ନା ଏଇଟା ନିଶ୍ଚିତ ଭାବରେ ଗୋଟେ ପ୍ରି ପ୍ଲାନ୍। ଦେଖିବା ଏଇଟା ଗୋଟେ କେତେ ବଡ଼ ପ୍ରି ପ୍ଲାନ୍।
କେତେ ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ ମାନିଯା, ତ ଛଡ଼ା ହେଇଯିବ।
ଶୁଣିଲେ ସାର୍ ଆମର କେମିତି ସୁନା ପିଲା ଭଳିଆ ମାନି ଯାଉଛନ୍ତି। ମାତ୍ର 5 ବର୍ଷ ହେଲା ତାଙ୍କ ସହିତ ସମ୍ପର୍କ ଅଛି, ମାନେ 5 ବର୍ଷ ହେଲାଣି ସେ କରି ଆସୁଛନ୍ତି। କିନ୍ତୁ ଏଠି ଓକିଲ ମହୋଦୟ କହୁଛନ୍ତି ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। ମାନେ ସେ ରାସ୍ତାରେ ଯାଉଥିଲେ, ଏ ତା ଘୋଷାରି ଆଣି ସେ ଘରେ ପୁରେଇକି ତାକୁ ଗୋଟେ ପ୍ରି ପ୍ଲାନ୍ କରି ଏମିତି ଫସେଇଛନ୍ତି। ଭାଇ, ଏଥିରେ ମୁଁ ଆଉ କିଛି କହିବିନି, ଆପଣମାନେ ଯାହା କହିବା କଥା କହିବେ।
କାରଣ ଯଦି ଯିଏ ବାଡ଼େଇକିରି ରାସ୍ତାରେ ଚଲେଇ ପାରୁଛି, ସେ କାହିଁ ରୁମ୍ ଭିତରୁ ଆଗୁଆ ତାଙ୍କୁ ଜବରଦସ୍ତି ଉଲଗ୍ନ କରିକିରି ଫଟୋ ଉଠେଇକି ନେଉନଥିବ?
ମୋତେ ଗୋଟିଏ କଥା କୁହନ୍ତୁ, ଜଣେ ଜଣକୁ କାହିଁକି ନଙ୍ଗଳା କରି ବାଡ଼େଇବ? କାହିଁକି ତାକୁ ରାସ୍ତାରେ ନଙ୍ଗଳା କରି ଚଲେଇ ଚଲେଇ ନେବ? କିଛି ନିଆଁ ନଥାଇ ଧୂଆଁ କୋଉଠି ବାହାରିଲାଣି? ମାନେ ବିନା କାରଣରେ କିଏ କାହାକୁ ଟାଣି ନେଇ ନଙ୍ଗଳା କରି ଚଲେଇକି ଏମିତି କଲାଣି, ଦେଖିଲେଣି କୋଉଠି, ଶୁଣିଲେଣି? ହଁ, ହଉ ଠିକ୍ ଅଛି। ଯେତେବେଳେ ଓକିଲ ମହୋଦୟ ଆମର ଏ କଥା କହୁଛନ୍ତି, ତାର ବି ଉତ୍ତର ଟିକେ ଦେବା ନା କ'ଣ?
କହ, ସତ କଥା କହ।
କହିବୁ ନା କହିବୁନି? ତାପରେ ତୋ କାମ।
ମାନିବ ମାନିବ, ତୁ ଯିବୁ କୁଆଡ଼େ?
ହେଇ, ଟିକେ ପ୍ରେସର ପଡ଼ିଲାକୁ ଆଉ 2 ବର୍ଷ ବଢ଼ି ଯାଉଛି ଭାଇଙ୍କର। ସେଠି 5 ବର୍ଷ କହୁଥିଲେ, ଏଠି 7 ବର୍ଷ କହିଲେଣି। ଧୀରେ ଧୀରେ ବଢ଼ିଲାଣି, ସେଟା ଆହୁରି ବି କେତେ ବଢ଼ିପାରେ। କଣ ପର କୁଟା ପଛରେ ଗୋଡ଼ଉଛ, 7 ବର୍ଷ ହେଲାଣି। ଅୟୋ, ଆଉ ତମକୁ ଚଢ଼ି ପିନ୍ଧି ନଙ୍ଗଳା କରିଦେବେନି, କାହାକୁ ନେବେ? ଆଁ? ଏ ତ ଗୋଟା ଗୋଟା ଭଲ କାମ କ'ଣ କରୁଛନ୍ତି ଜାଣିଛ? ଏ ଯୋଉ ଚଢ଼ି ପିନ୍ଧି ନେଉଛନ୍ତି, ତମକୁ ନଣ୍ଡା କେମିତି କ'ଣ କରୁନାହାନ୍ତି ସେଇଟା କୁହ। ନଣ୍ଡା କରି ଯଦି ଆଉ ଟିକେ ଚୂନ କାଳି ବୋଳିଥାନ୍ତେ, ସେଇଟା ଆଉ ଟିକେ ଭଲ ଦେଖା ହେଇଥାନ୍ତା। ଆଉ ଛାଡ଼ନ୍ତୁ, ଇଏ ଗଲା ଓକିଲ ମହୋଦୟଙ୍କ କଥା। ବର୍ତ୍ତମାନ ଚାଲନ୍ତୁ ଶୁଣିବା ଗୁରୁଜୀଙ୍କ ସ୍ତ୍ରୀ କ'ଣ କହୁଛନ୍ତି। ମାନେ ଗୁରୁଜୀଙ୍କ ସ୍ତ୍ରୀ ବି ଜଣେ ଶିକ୍ଷୟିତ୍ରୀ, ତାଙ୍କ ମୁହଁରୁ କ'ଣ ଟିକେ ଶୁଣିବା ଯେ ଯେହେତୁ ତାଙ୍କର ପତିଦେବ ଗୋଟେ ଏତେ ବଡ଼ ବିରାଟ ବଡ଼ କାମ କରିଛନ୍ତି ଯେହେତୁ, ତ ସେ ବିଷୟରେ ସେ କ'ଣ କହୁଛନ୍ତି?
ମୋ ସ୍ୱାମୀକି ସେମାନେ କ'ଣ କରିଛନ୍ତି, ଯେଉଁ ଜୋର ଜବରଦସ୍ତ କରି ତାଙ୍କ ହଁରେ ହଁ ଭରିବା ପାଇଁ କହିଲେ।
ଗୁରୁଜୀ, ଟିକେ କହିଦେବ, ତମକୁ ଜୋର ଜବରଦସ୍ତ କରିଥିଲେ କି ତମେ ତମ ନିଜ ଇଚ୍ଛାରେ ଯାଇଥିଲ? ଟିକେ କହିଦେଲ, କହିଦେଲ।
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
କ'ଣ ଶୁଣିଲେ ମ୍ୟାଡ଼ାମ୍, ତମ ସ୍ୱାମୀକି କେମିତି ନେଇ ଜୋର ଜବରଦସ୍ତ ହଁ କରିବା ପାଇଁ କହିଥିଲେ? ଆଁ? ଆମେ କ'ଣ ଭାବିଥିଲୁ ଜାଣିଛ? ବୋଧ ଏଇଟା ଦେଖିଲା ପରେ ତମେ ତାକୁ ଛାଚୁଣି ମୁଣି ଧରି ପିଟିବ ଦୁଇ ଚାରି ପାରେ, ତାପରେ ଲାତ ମାରି ତାକୁ ଘରୁ ବାହାର କରିଦେବ। କିନ୍ତୁ ତମେ ତ ତା ଘରେ ହଁ ମିଳିଦେଲଣି। ମାନେ ବିଶ୍ୱାସ କରିବନି, ତମ ଭଳିଆ ଗୁରୁମାଙ୍କ ପାଦ ଧୂଳି ଟିକେ ଦରକାର। ଓହ, ମାନେ ତମ କହିବା କଥା ସେ ଯେତେ ବିଲରେ ଚାଷ କରୁଛି କରୁ, କିନ୍ତୁ ତମ ବିଲଟା ପଡ଼ିଆ ନ ରହିବା ଦରକାର ନା କ'ଣ? ମାନିଗଲିରେ ତମ ଦି ଜଣକୁ, ପୁରା ଯୋଡ଼ି ନମ୍ବର 1।
ବିଧିବଦ୍ଧ ଯୋଜନା କରି ବାଟରୁ କିଡ଼ନାପ୍ କରି ନେଇକରି ଏମିତି କରିଛନ୍ତି ଆଉ।
ଶୁଣନ୍ତୁ, ମ୍ୟାଡ଼ାମ୍ ଜଣକ କହୁଛନ୍ତି ଜୋର ଜବରଦସ୍ତ କିଡ଼ନାପ୍ କରି ମୋ ସ୍ୱାମୀକି ନେଇ ଏମିତି କରିଛନ୍ତି, କିନ୍ତୁ ଗୁରୁଜୀ କହୁଛନ୍ତି ମୁଁ ଅପା ଘରକୁ ଆସିଥିଲି, ଏଇଠି ଟିକେ ପଳେଇ ଆସିଲି।
ଆଉ ଯଦି ବି ସେ ତାଙ୍କ ହଁରେ ହଁ ନ କହିଥାନ୍ତେ, ସେ ମୁଁ ଆଜି ପାଇନଥାନ୍ତି।
ଆଚ୍ଛା ଗୁରୁଜୀ, ତମ ପତ୍ନୀ କହୁଛନ୍ତି ଯେ ଯଦି ତମେ ତାଙ୍କ ହଁରେ ହଁ ନ କହିଥାନ୍ତ, ତାହେଲେ ଆଜି ସେ ତମକୁ ପାଇନଥାନ୍ତେ। ତମକୁ ଜୋର ଜବରଦସ୍ତ କିଡ଼ନାପ୍ କରି ଏମିତି ତମକୁ ଫସେଇଛନ୍ତି। ଆଉ ଟିକେ ସତ କଥାଟି କହିଲ, କେତେ ଥର ତମେ ତାକୁ କରିଛ? ଟିକେ ସତ କଥା କୁହ।
ଆଜି 20-25 ଥର।
ମାତ୍ର 20-25 ଥର କରିଛ ନା ଆଉ ଟିକେ ବଢ଼ିବ? କ'ଣ ଦିଦି, ବୁଝିଗଲ କେତେ ଥର ଯାଇ ସେ ପର ବିଲରେ ଚାଷ କରିଛନ୍ତି? ଆ ଆରେ, ତମ ବିଲ ପଡ଼ିଆ ପଡ଼ିଛି, ଯାଇକି ଅଲଗା ବିଲ ଚାଷ କଲେଣି, 20-25 ଥର ଚାଷ କରିସାରିଲେଣି। ଆଉ ଯେ ହେଇଥାନ୍ତା ଗାଡ଼ିରେ ଲାତ ମାରି ବାହାର କରିଦେଲା। କିନ୍ତୁ ତମେ ଆଶ୍ଚର୍ଯ୍ୟ ଲୋକ, ତମେ କହୁଛ ନାଇଁ ତାକୁ କିଡ଼ନାପ୍ କରି ନେଇ ପଳେଇଥିଲେ, ଜୋର ଜବରଦସ୍ତ କହିଛନ୍ତି କରିବାକୁ। ବର୍ତ୍ତମାନ ଚାଲନ୍ତୁ ଟିକେ ଗୁରୁଜୀଙ୍କ କଥା ଶୁଣିବା। ଆଉ ଗୁରୁଜୀ ଟିକେ କହିଲେ, ପ୍ରକୃତରେ ସେଦିନ ଘଟଣାଟା କ'ଣ ଥିଲା? ତମକୁ ଫସେଇଛନ୍ତି, ମାନେ ଚକ୍ରାନ୍ତ କରି ଫସେଇଛନ୍ତି ନା ପ୍ରକୃତ କଥାଟା ସତ ଥିଲା?
ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ, କିନ୍ତୁ ଭଗବାନ ତାଙ୍କୁ ସହିବେନି।
ମୁଁ ତାକୁ ତ କହିଛି ବାହା ହେବା ପାଇଁ, ବହୁତ ଥର କହିଛି।
ୟାର କିଛି ଉତ୍ତର ମୁଁ ଆଉ ଦେଇପାରିବିନି। ଏ ତ ପ୍ରତିଟି କଥାରେ ନିଜେ କହୁଛି ମୋତେ ଚକ୍ରାନ୍ତ କରି ଫସେଇଦେଲେ, ପୁଣି ତାପରେ କହୁଛି ମୁଁ ବାହା ହେବା ପାଇଁ ତାକୁ 100 ଥର କହିଲିଣି, ସିଏ ମନା କଲା। ଆଉ କ'ଣ ଆମେ କହିବୁ? ଯାହା ଆପଣମାନେ କହିବେ ଆଉ କ'ଣ।
ତାଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ତେଣୁ ସେ ସମ୍ପର୍କରେ ଯେହେତୁ ସେ ବାଧକ ହେଉଛି, ତାଙ୍କୁ ଡିଭୋର୍ସ ଦେବା ପାଇଁ ସେ ବାଧ୍ୟ କରୁଛନ୍ତି, ଦେଉନି, ସେଥିପାଇଁ ଏସବୁ ପ୍ରି ପ୍ଲାନ୍ କରାହେଇଥିଲା।
ହେଇ, ଏଠି ଆଉ ଗୋଟେ ନାଟକ ବାହାରିଲାଣି କୁଆଡ଼େ। ସେ ଯେଉଁ ତାଙ୍କ ହଜବ୍ୟାଣ୍ଡଙ୍କର ଆଉ କାହା ସହିତ ସମ୍ପର୍କ ଅଛି, ସିଏ ଡିଭୋର୍ସ କରିବା ପାଇଁ ବାଧ୍ୟ କରୁଥିଲେ, ଇଏ ନାଇଁ କରିବାରୁ ଆଙ୍କୁ ଚକ୍ରାନ୍ତ କରି ଫସେଇଛନ୍ତି। ଦେଖିବ ଏଇଖିଣା ଦୁଇ ଚାରି ପାରେ ବସିଲେ କିନ୍ତୁ ଦେଖିବା ସତ କଥା ବାହାରିବ।
ଯାଇଛି 4 5 ଥର ଯାଇଛି।
ଦେଖିଲେ?
ଯଦି ବି ମୋତେ କହିଥାନ୍ତେ 7 ବର୍ଷ ନାହିଁ, ସେ ଯେତେବେଳେ ଜନ୍ମ ହେଲା ମୁଁ ତା ପାଖରେ ସମ୍ପର୍କ ରଖିଥିଲି ବୋଲି ମୁଁ ବି ରାଜି ହେଇଥାନ୍ତି।
ଶୁଣ ଭାଇ, ଚୋର କେବେ ଚୋରି କରିସାରିଲା ପରେ କୁହେ ନା ଯେ ହଁ ମୁଁ ଚୋରି କରିଛି। ଠିକ୍ ଅଛି, ତମେ ଦୁଇଟାଙ୍କ ଠିକ୍ ସେଇ ନାଟକ କରୁଛ ଆଉ ଏଇଟା ଓଡ଼ିଶା ସାରା ଲୋକ ଜାଣିଛନ୍ତି। ଠିକ୍ ଅଛି, ତମକୁ କେତେ ଆଉ ସଫେଇ ଦେବାକୁ ପଡ଼ିବନି। ଏ ଯେଉଁ ଗାଲୁଆମିରେ ଗୋଟେ ଚରମ ସୀମାରେ ତମେ ପହଞ୍ଚି ନା, ପୁଣି ଯଦି ଆଉ ଦୁଇଟା ଖାଲି ଠୋଠା ଠୋଠା ଗାଲ ଭଳିଆ ଲାଗିଯିବ, ସବୁ ସତ ଯାକ ବାହାରି ପଡ଼ିବ।
5ଟା ବେଳକୁ ଆସିବ, ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ।
ମାନେ 4ଟାରେ ସ୍କୁଲ ଛୁଟି ହେବ, ମ୍ୟାଡ଼ାମ୍ ଆସିବେ 5ଟା ବେଳେ, ଆଉ ସାର୍ ଯିବେ ତାଙ୍କ ପୁଅକୁ ନେଇକି ଆସିବେ, ସାର୍ ରୋଷେଇ କରି ତାଙ୍କ ପୁଅକୁ ଖାଇବାକୁ ଦେଇକି କଲେଜ ଯିବେ। ଟିକେ ଏଥିରୁ ଚିନ୍ତା କରିପାରୁଥିବେ ଏଠି ପ୍ରକୃତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ନେକ୍ସଟ ଟାଇମ୍ ଆଉ ଗାଲୁଆଇ ମାରିବୁନି ଶଳା, ନହେଲେ ଲୋକ ତୋତେ ଜୋତାରେ ଶିଖିବେ, ଯେଉଁଠି ରାସ୍ତାରେ ଦେଖିବେ ଜୋତାରେ ଶିଖିବେ। ଶଳା ରାଣ୍ଡୁଆ କୋଉଠିକାର।
କରିକିରି ଜୋର ଜବରଦସ୍ତ ଆମକୁ
ସିଏ ମୋତେ କହିଲେନି।
ପାଇଲୁ ପ୍ରମାଣ?
ଏଇଭଳିଆ ଦାରିଆଣୀ ମାଇକିନାକୁ ରଡ଼ ଗୋଟା ପଚେଇକିରି ସିଧା ପୁରେଇ ଦେବ। ତ ଭାଇ, ଏ ବିଷୟରେ ଆଉ କିଛି ଆମେ ଅଧିକା କହିବାନି, କାରଣ ପ୍ରକୃତରେ କିଏ ସତ କହୁଛି କିଏ ମିଛ କହୁଛି ସେଇଟା ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି। କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନଙ୍କର ମତାମତ ଲେଖି ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଟିକେ ଏଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।
ତମ ଚାଷ ପ୍ରବଳ, ମୋ ଦେହ ଦୁର୍ବଳ, ତମ ଚାଷ ପ୍ରବଳ।